ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଓଡ଼ିଶା ସରକାର କାଳିଆ ଯୋଜନାର ଚତୁର୍ଥ କିସ୍ତି ଟଙ୍କା ଚାଷୀମାନଙ୍କ ଆକାଉଣ୍ଟ ଅଲରେଡ଼ି ପଠାଇ ସାରିଛନ୍ତି। ଏବେ କିନ୍ତୁ ପଞ୍ଚମ କିସ୍ତି ଟଙ୍କା ଆସିବାକୁ ଯାଉଛି। ହେଲେ ଫ୍ରେଣ୍ଡସ୍, ଏହାରି ଭିତରେ ଓଡ଼ିଶା ସରକାର ତରଫରୁ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି, ଯାହାକି ଯେଉଁମାନେ କାଳିଆ ଯୋଜନା ନୂଆ ଆପ୍ଲାଏ କରିଥିଲେ, ସେମାନଙ୍କ ଲିଷ୍ଟ ଜାରି କରାଯାଇଛି। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ନୂଆ ଆବେଦନ କରିଥିଲେ, ଆପଣ ଲିଷ୍ଟ ନାମ ଆସିଛି ନାହିଁ, କେମିତି ଆପଣ ଚେକ୍ କରି ଜାଣିପାରିବେ, ସେ ବିଷୟ ଫୁଲ୍ ଡିଟେଲ୍ସ ଆପଣଙ୍କୁ କହିବି। ସେଥିପାଇଁ ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ ଏବଂ ଜାଣିପାରିବେ ଆଉ ନିଜେ ମଧ୍ୟ ଆପଣ ମୋବାଇଲ ଚେକ୍ କରି ଜାଣିପାରିବେ ନୂଆ ଲିଷ୍ଟରେ ଆପଣଙ୍କ ନାମ ଆସିଛି ନାହିଁ। ଯଦି ଆପଣଙ୍କ ନାମ ଆସିଥିବ, ତାହେଲେ ଆପଣମାନେ କାଳିଆ ଯୋଜନାର ଟଙ୍କା ପାଇପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବାଧିକ ଦେଖିପାରିବେ। ଫ୍ରେଣ୍ଡ, ଡେରି କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡ, ଯଦି ଆପଣ ଜଣେ ଚାଷୀ, ଆପଣ କାଳିଆ ଯୋଜନା ସହାୟତା ପାଇବା ପାଇଁ ଆପଣ କାଳିଆ ଯୋଜନାରେ ନୂଆ ଆବେଦନ କରିଥିଲେ, ତାହେଲେ କାଳିଆ ଯୋଜନା ନୂଆ ଲିଷ୍ଟ ଆସିସାରିଛି। ତାହେଲେ ଏବେ କହିଦେଉଛି ଆପଣ କେମିତି ଆପଣ ଲିଷ୍ଟ ଆସିଛି ନାହିଁ କେମିତି ଚେକ୍ ଜାଣିପାରିବେ। ଫ୍ରେଣ୍ଡସ୍, କାଳିଆ ଯୋଜନା ନୂଆ ଲିଷ୍ଟ ଚେକ୍ କରିବା ପାଇଁ ଆପଣ ଡାଇରେକ୍ଟ ଆପଣ ମୋବାଇଲର କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଗୁଗଲରେ ସର୍ଚ୍ଚ କରିବେ କାଳିଆ ଯୋଜନା। କାଳିଆ ଯୋଜନା ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କରିଥିବେ, ଫାଷ୍ଟ ୱେବସାଇଟ୍ ହେଉଛି kalia.odisha.gov.in। ଆପଣ କ୍ଲିକ୍ କରିବେ। ଏହି ୱେବସାଇଟ୍ ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଛି। ଆପଣ ଡାଇରେକ୍ଟ ଭିଡ଼ିଓ ଡିସ୍କ୍ରିପ୍ସନ୍ କ୍ଲିକ୍ କରି ଏହି ୱେବସାଇଟ୍ ଭିଜିଟ୍ କରିପାରିବେ। ଏଠି ଆପଣ ନେକ୍ସଟ ଆସିଯିବ ଆପଣଙ୍କର। ଆପଣ ଚାହିଁଲେ ଥ୍ରୀ ଡଟ୍ କ୍ଲିକ୍ କରିବେ। ଏଠି ଆପଣ ଡେସ୍କଟପ୍ ସାଇଟ୍ କରିନେବେ। ନେକ୍ସଟ ଆପଣ ହୋମ୍ ଉପରେ କ୍ଲିକ୍ କରିବେ। ଆପଣ ଦେଖିପାରୁଥିବେ ହଳଦିଆ କଲର୍ ଆସୁଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ହୋମ୍ ଆସିଯିବ, ବେନିଫିଟ୍ ଲିଷ୍ଟ ଆସିଯିବ। ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ। ଆପଣ ଯେଉଁ ଡିଷ୍ଟ୍ରିକ୍ଟର ସେ ଡିଷ୍ଟ୍ରିକ୍ଟ ଦେଇଦେବେ। ନେକ୍ସଟ ଆପଣ ବ୍ଲକ୍ କିମ୍ବା ULB choose କରିନେବେ। ନେକ୍ସଟ ଆପଣଙ୍କର ଗ୍ରାମ ପଞ୍ଚାୟତ, ଆମ ଗ୍ରାମ ପଞ୍ଚାୟତ ଦେଇଦେବେ। ଗ୍ରାମ ପଞ୍ଚାୟତ ଦେଲା ପରେ ଏଠି ଆପଣ ଭ୍ୟୁ ଉପରେ କ୍ଲିକ୍ କରିବେ। ଆପଣ ଯେମିତି ଭ୍ୟୁ କ୍ଲିକ୍ କରିବେ, ଆପଣଙ୍କୁ ଦୁଇଟା PDF show କରିବ। ଗୋଟିଏ ହେଉଛି small and marginal farmers, second ହେଉଛି ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ଲେବର୍ସ। ଯଦି ଆପଣ ହେଉଛି ଭୂମିହୀନ, ତାହେଲେ ହେଉଛି ଆପଣ ଲ୍ୟାଣ୍ଡଲେସ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ ନାମମାତ୍ର ଚାଷୀ, ସ୍ମଲ୍ ଫାର୍ମର୍ସ ଉପରେ କ୍ଲିକ୍ କରିବେ। ମୁଁ ଗୋଟେ PDF click କରୁଛି। ଆପଣ PDF click କରିବେ। ଆପଣ ନେକ୍ସଟ ଆପଣ PDF download ହେଇଯିବ। ଡାଉନଲୋଡ଼ ହେଲା ପରେ ଏଠି ଆପଣ ଦେଖିପାରିବେ ଆପଣଙ୍କର ଏଇ ଲିଷ୍ଟରେ ନାମ ଆସିଛି ନାହିଁ। ଫ୍ରେଣ୍ଡସ୍, ଆପଣ ଭାବୁଥିବେ ଏ ଲିଷ୍ଟ ତ ଆଗରୁ ଆସିଥିଲା, କିନ୍ତୁ ଫ୍ରେଣ୍ଡସ୍, ଆ ଭିତରେ ନୂଆ ଲିଷ୍ଟ ଜାରି କରାଯାଇଛି। ଆପଣ ଆ ଭିତରେ ଚେକ୍ ଜାଣିପାରିବେ ଆପଣ ଲିଷ୍ଟ ନାମ ଆସିଛି ନାହିଁ। ଏଠି ଆପଣ ସର୍ଚ୍ଚ କ୍ଲିକ୍ କରି ଆପଣ ଡାଇରେକ୍ଟ ନାଁ ମଧ୍ୟ ଲେଖିକିରି ଆପଣ ଚେକ୍ କରି ଜାଣିପାରିବେ। ଠିକ୍ ଅଛି, ଆପଣ ଏଇଭଳି ଭାବେ ନିଜ ମୋବାଇଲରେ କାଳିଆ ଯୋଜନା ଲିଷ୍ଟରେ ଆପଣ ନାମ ଆସିଛି ନାହିଁ ଚେକ୍ କରି ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.